ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦଳପତିଗୁଡ଼ା ପଞ୍ଚାୟତ ଅଧୀନ କୁମାରଗୁଡ଼ା ଗାଁରେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ଗାଁରେ ଶତାଧିକ ଲୋକେ ପ୍ରତିଦିନ ପାଣି ପାଇଁ 1 କିଲୋମିଟର ଦୂରରୁ ଅଧିକ ଯିବାକୁ ପଡୁଛି। ନିକଟରେ ଥିବା ନଦୀ ଗର୍ଭରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଆଦିବାସୀ ପରିବାର। ତେବେ ଏପରି ବିକଳ ଚିତ୍ର ହିଁ ବୟାନ କରୁଛି କେମିତି ହୋଇଛି ଗାଁ ଗଣ୍ଡାର ଉନ୍ନତିକରଣ। ପ୍ରଶାସନକୁ ବାରମ୍ବାର ଅବଗତ କରାଇଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟା ଦିନେ କି 2 ଦିନର ନୁହେଁ, ବରଂ ବର୍ଷ ବର୍ଷ ଧରି ଏପରି ସମସ୍ୟାରେ ଜର୍ଜରିତ ହେଉଛନ୍ତି ଗ୍ରାମବାସୀ। ମାଥିଲିଠାରୁ ମାତ୍ର 3 କିଲୋମିଟର ଦୂରରେ ଏ ହେଉଛି ବିକଳ ଚିତ୍ର କାମରଗୁଡ଼ା ଗାଁ। ଶତାଧିକ ପରିବାର ବସବାସ କରନ୍ତି। ତେବେ ଗାଁରେ ନଳକୂପ ଅଚଳ ହେବା ପରେ ବହୁ ଚେଷ୍ଟା ପରେ ବି ହୋଇପାରୁନି ମରାମତି। ଏପରି ପରିସ୍ଥିତିରେ ବିକଳ୍ପ ବ୍ୟବସ୍ଥା ନ ପାଇ ନଦୀରୁ ଗୋଳିଆ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଏହି ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗରେ ମଧ୍ୟ ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ପୀଡ଼ିତ ହେଉଛନ୍ତି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପାଣି ନେବା ପାଇଁ ଏକା ବୋରିଂରେ ଗଲେ ବୋରିଂ ମିଳେ ନାହିଁ କି ପାଇପ୍ରେ ଗଲେ ପାଇପ୍ ମିଳେ ନାହିଁ। କେଉଁଠି ଯିବା ପାଇଁ ମିଶା ଆମକୁ ରାସ୍ତା ଦିଶୁ ନାହିଁ। ନଦୀରେ ଆଇଲୁନି, ପୁରା ଗଳାଟା ସେ ପାଣି ନେଇକରି ଖାଇଲୁନି, ସେ ପାଣି ଆଉ ଛୁଆକେ ଗାଧାଇଲୁନି, କୁଣ୍ଡିଆନି ହଇଲାନି, ଜୋର ହଇଲାନି, ସବୁ ହଇଲାନି। ମେଡ଼ିକାଲ ଗଲେ ସରକାର ଏ ମେଣ୍ଡୁକୁଲିର ଲୋକ କେମିତି ବକୁଆଟା ବୋଲିକରି ଆମକେ ସବୁ ଏମିତି କହିଲାନି, ମଶାରୀ ଦେଲାନି, ସବୁ ଦେଲାନି, ହେଲେ କେମିତି କରିବୁ ଆମେ?
ଆମେ ସରପଞ୍ଚକୁ କହିଲେ ମଧ୍ୟ ପାଣି ଆମର ସପ୍ଲାଇ ପାଣି ଠିକ୍ ଭାବରେ ଏଠି ପହଞ୍ଚାଇ ପାରୁନାହାନ୍ତି। ତାହା ଯୋଗୁଁ ଏ କମାରଗୁଡ଼ା ଭାଗଟିଗୁଡ଼ା ପାଇଁ ଯଥାଶୀଘ୍ର ଆମର ପଞ୍ଚାୟତରାଜ ବିଭାଗ ସୋଲାର ପାଣି ପାଇଁ ବ୍ୟବସ୍ଥା କରନ୍ତୁ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।